ଡାଇବେଟିସ୍ ମେଲିଟସ୍ ବା ମଧୁମେହ, ଏହି ରୋଗ ବିଷୟରେ ଆମେ ପୂର୍ବରୁ ଏକାଧିକ ଥର ଆଲୋଚନା କରିଛେ। କିନ୍ତୁ ଡାଇବେଟିସ୍ ହେଲେ ଆପଣଙ୍କ ଶରୀର ଏବଂ ମନ ଉପରେ କ'ଣ କ'ଣ ସବୁ ପ୍ରଭାବ ପଡ଼ିଥାଏ, ଡାଇବେଟିସ୍ ହେଲେ ଉଭୟ ଶରୀର ଏବଂ ମନକୁ କିଭଳି ଭାବରେ ନିୟନ୍ତ୍ରଣ ରଖିବେ ଏବଂ ଆପଣଙ୍କର ଦୈନନ୍ଦିନ ଜୀବନଚର୍ଚ୍ଚା କେମିତି ହେବା ଉଚିତ, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଡାଇବେଟୋଲୋଜିଷ୍ଟ ଡକ୍ଟର ଚନ୍ଦନ ବଂଶଲ। ଡକ୍ଟର ବଂଶଲ, ଆପଣଙ୍କୁ ଓଟିଭିକୁ ଆମର ଏଇ ଡକ୍ଟର କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ଆଲୋଚନାର ବିଷୟବସ୍ତୁ ଡାଇବେଟିସ୍ ଓ ଜୀବନଚର୍ଚ୍ଚା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଥିବା ପ୍ରଶ୍ନ ମଧ୍ୟ ଆପଣ ଆମମାନଙ୍କୁ ପଚାରିପାରିବେ। ଆପଣ ଆମକୁ ଫୋନ୍ କରନ୍ତୁ। ଆମର ଫୋନ୍ ନମ୍ବର ହେଉଛି 06747117346, 06747117347। ଏହି ନମ୍ବରରେ ଆପଣ ଆମମାନଙ୍କୁ ଫୋନ୍ କରିପାରିବେ ଏବଂ ଫୋନ୍ କରିବା ସମୟରେ ଟିଭିର ଭଲ୍ୟୁମ୍ କମ୍ କରନ୍ତୁ। ଆପଣଙ୍କର ଯାହା ବି ପ୍ରଶ୍ନ ରହିଛି, ଆମ ସହିତ ଡକ୍ଟର ଚନ୍ଦନ ବଂଶଲ ଅଛନ୍ତି, ସେ ପ୍ରଶ୍ନର ଉତ୍ତର ରଖିବେ। ତେବେ ଆଲୋଚନା ଆଗକୁ ବଢ଼ାଇବା। ଡକ୍ଟର ଚନ୍ଦନ ବଂଶଲ, ଡାଇବେଟିସ୍ ବିଷୟରେ ଅନେକ ବାର ଆଲୋଚନା କରିଛେ, କିନ୍ତୁ ଆଜି ଡାଇବେଟିସ୍ ଏବଂ ଲାଇଫଷ୍ଟାଇଲ୍ କିଭଳି ଭାବରେ ଇଣ୍ଟରଲିଙ୍କ ବା କନେକ୍ଟେଡ୍ ଏବଂ କେତେ ଦୂର ପ୍ରଭାବିତ କରିଥାଏ ଆମର ଲାଇଫଷ୍ଟାଇଲ୍ ଡାଇବେଟିସ୍ ଦ୍ୱାରା, ସେ ବିଷୟରେ ଟିକେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଡାଇବେଟିସ୍ ଏବଂ ଲାଇଫଷ୍ଟାଇଲ୍ କେତେ କନେକ୍ଟେଡ୍, କେତେ ଇଣ୍ଟରଲିଙ୍କ?
ଧନ୍ୟବାଦ ସ୍ନିଗ୍ଧା, ମୋତେ ଏଇ ପ୍ରୋଗ୍ରାମରେ ଆମନ୍ତ୍ରିତ କରିବା ପାଇଁ। ଆଉ ଏଇ ବହୁତ ଇମ୍ପୋର୍ଟାଣ୍ଟ ବିଷୟ ଅଛି, କାହିଁକି ସବୁବେଳେ ଆମେ ଡକ୍ଟରମାନେ ମେଡ଼ିସିନର କଥା କହୁଛି, ଇନ୍ସୁଲିନର କଥା କହୁଛି, କିନ୍ତୁ ଏଇ ଜିନିଷଟା ଆମେ ଟିକେ ଆଭଏଡ଼ କରୁଛି କି କେମିତି ଆମେ ଡାଇବେଟିସ୍କୁ କଣ୍ଟ୍ରୋଲ କରିପାରିବେ without or with lesser medicine, ଆଉ କେମିତି ଯାହାକୁ ଡାଇବେଟିସ୍ ନାହିଁ ସେ ଜିନିଷକୁ ସେ ଦୂର ରଖିପାରିବେ କି ଆଭଏଡ଼ କରିପାରିବେ। ତ ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟ ଏଇ ସମୟରେ ଡାଇବେଟିସ୍ ମ୍ୟାନେଜମେଣ୍ଟର ଅଭିନ୍ନ ଅଙ୍ଗ ଅଛି। ଆଉ ମୁଁ ଭାବୁଛି କି ମେଡ଼ିସିନରୁ ବି ଏଇଟା ଅଧିକ ଇମ୍ପୋର୍ଟାଣ୍ଟ। ଯଦି ଆମେ ଲାଇଫଷ୍ଟାଇଲକୁ ମ୍ୟାନେଜ୍ କରିପାରିବେ, ତ ଆମେ ମେଡ଼ିସିନ ରିକ୍ୱାରମେଣ୍ଟକୁ କମ୍ କରିପାରିବେ ଅଥବା ଆମେ ବନ୍ଦ ବି କରିପାରିବେ।
ଆଚ୍ଛା ଡକ୍ଟର ବଂଶଲ, ଗୋଟେ ଡାଇବେଟିକ୍ ପେସେଣ୍ଟର ବା ଗୋଟେ ଡାଇବେଟିକ୍ ପେସେଣ୍ଟ କଥା କହିବା ବା ନର୍ମାଲ ଲୋକଙ୍କ କଥା କହିବା, କେମିତି ଲାଇଫଷ୍ଟାଇଲ୍ ହେବା ଦରକାର? କ'ଣ ସେ ସମୟରେ ଲାଇଫଷ୍ଟାଇଲ୍, ଜୀବନଚର୍ଚ୍ଚା କ'ଣ ହେବା ଦରକାର, ଯାହାଦ୍ୱାରା ଆମେ ୟାକୁ ଆଭଏଡ୍ କରିପାରିବା?
ଯେହେତୁ ଆମେ ଡାଇବେଟିସ୍ ମ୍ୟାନେଜମେଣ୍ଟର କଥା କହୁଛି, ଡାଇବେଟିସ୍ ମ୍ୟାନେଜମେଣ୍ଟରେ ଆମେ ଚାରିଟା ସ୍ତମ୍ଭ, ଚାରିଟା ପିଲର ଆମେ କହୁଛି। ଫର୍ଷ୍ଟ ଅଛି ଡାଇଟ୍, ସେକେଣ୍ଡ ଅଛି ଏକ୍ସରସାଇଜ, ଥର୍ଡ ଅଛି ମେଣ୍ଟାଲ ମ୍ୟାନେଜମେଣ୍ଟ ଆଉ ଫୋର୍ଥ ଅଛି ମେଡ଼ିକେସନ୍। ତ ଆମେ ସବୁବେଳେ ମେଡ଼ିକେସନର କଥା କହୁଛି, କିନ୍ତୁ ଯେତେବେଳେ ଆମେ ଡାଇଟ୍କୁ କଣ୍ଟ୍ରୋଲ କରିବେ, ଏକ୍ସରସାଇଜ ଭଲ ଭାବରେ କରିବେ ଆଉ ଯଦି ଆମେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କରିପାରିବେ, ତ ଡକ୍ଟରର ପ୍ରେସକ୍ରିପସନ୍ ବହୁତ ଛୋଟିଆ ହେଇଯିବ।
ଆଚ୍ଛା, ଗୋଟେ ଡାଇବେଟିକ୍ ପେସେଣ୍ଟର ଲାଇଫଷ୍ଟାଇଲ୍ ଏଠି ଆପଣ କେମିତି କ୍ଲାରିଫାଏ କରିବେ? ଡାଇବେଟିକ୍ ପେସେଣ୍ଟ କିଭଳିଆ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ଦରକାର?
ଯେମିତି ମୁଁ କହିଲା ଚାରିଟା ସ୍ତମ୍ଭ ବିଷୟରେ, ମୁଁ ଟିକେ ଟିକେ ଏଲାବୋରେଟ୍ କରିବେ। ଫର୍ଷ୍ଟ ହେଲା ଡାଇଟ୍। ଆପଣ ଯଦି ବହୁତ ଭଲ ଡକ୍ଟରକୁ ଦେଖାଉଛି, ବହୁତ ଭଲ ମେଡ଼ିସିନଟା ଖାଉଛି, କିନ୍ତୁ ଆପଣ ଦିନ ସାରା ସମୋସା, କଚୋଡ଼ି, ସିଙ୍ଗଡ଼ା और ଯାହା ବି ଫୁଡ୍ ଅଛି, ଯାହା ଡାଇବେଟିସ୍ରେ ବ୍ୟାନ୍ ଅଛି, ପ୍ରତିବନ୍ଧିତ ଅଛି, ସେଇ ଜିନିଷକୁ ଯଦି ଆପଣ ନେଉଛି, ଆପଣର ଏକ୍ସରସାଇଜ ଯାହା ଦରକାର ଅଛି ସେଇଟା ଆପଣ କରନ୍ତି ନାହିଁ, ପୁରା ସେଡେଣ୍ଟାରୀ ଲାଇଫଷ୍ଟାଇଲରେ ରହୁଛି ଆଉ ଆପଣର ଲାଇଫରେ ବହୁତ ଅଧିକ ଷ୍ଟ୍ରେସ୍ ଅଛି, ତ whichever doctor you go, he cannot manage your diabetes. ତ ସେଥିପାଇଁ ଯଦି ଆମେ ଏଇ ତିନି ଜିନିଷକୁ ପ୍ରପରଲି ମ୍ୟାନେଜ କରିବା, ତ ଆପଣର ଡାଇବେଟିସ୍ ମ୍ୟାନେଜମେଣ୍ଟଟା ଅଟୋମେଟିକଲି ବେଟର ହେଇଯିବ।
ଓକେ, କୋଉ କୋଉ ଫ୍ୟାକ୍ଟର ଡାଇବେଟିସ୍ ର କାରଣ ହୋଇଥାଏ ବା ଡାଇବେଟିସ୍କୁ ପ୍ରଭାବିତ କରିଥାଏ ଏ ରୋଗକୁ, ସେ ବାବଦରେ ଆମେ ଆଗକୁ ଆଲୋଚନା କରିବା। ଆମ ସହିତ ଜଣେ ଦର୍ଶକ ମଧ୍ୟ ଯୋଡ଼ି ହୋଇଛନ୍ତି, ଫୋନ୍ କରିଛନ୍ତି। ହ୍ୟାଲୋ, କୁହନ୍ତୁ, ଆପଣ କୋଉଠୁ କହୁଛନ୍ତି ଏବଂ କ'ଣ ଆପଣଙ୍କର ନାଁ?
ହଁ ଆଜ୍ଞା, ନମସ୍କାର। ମୋ ନାଁ ସୁରେନ୍ଦ୍ର ବେହେରା। ମୁଁ ଆଜ୍ଞା ନୟାଗଡ଼ରୁ କହୁଛି।
ଆଜ୍ଞା, ପଚାରନ୍ତୁ, କ'ଣ ଆପଣଙ୍କର ପ୍ରଶ୍ନ ରହିଛି?
ମୋର ଆଜ୍ଞା, ମୋର ଡାଇବେଟିସ୍ ଅଛି। ମୋର ଖାଲି ପେଟରେ 107 ରହୁଛି। ତ ସେ ମୁଁ ଖାଇବା ଉପରେ ଟିକେ ମୋତେ ଟିକେ ଆଡ଼ଭାଇସ୍ ଲୋଡ଼ା। ଆଉ ମୁଁ ଶୋଇଲା ବେଳେ ମୋର ଦି ସାଇଡ୍ ଯୋଉ କାନ୍ଧ ନାହିଁ, କାନ୍ଧ ଦି ସାଇଡ୍ ଆଜ୍ଞା ପ୍ରବଳ ଜୋରରେ ଦରଜ ହେଉଛି, କିନ୍ତୁ ଶୋଇକି ଉଠିଲା ପରେ କେତେ ସମୟ ପରେ ତାର ମାନେ ଅଟୋମେଟିକାଲି ସେ ରିଲାକ୍ସ ହେଇଯାଉଛି। ତ ଇଏ କ'ଣ ଡାଇବେଟିସ୍ ଲାଗି ଏଇଟା ହେଉଛି କି, ମୁଁ ଜାଣିବାକୁ ଚାହୁଁଛି।
ଟିକେ ରିପିଟ୍ କରନ୍ତୁ।
ଓକେ ସାର୍, ଯାହା କହିବା କଥା କି ସେ ଡାଇବେଟିସ୍ ତାଙ୍କର, ସେ ଅଲରେଡ଼ି ଡାଇବେଟିକ୍ ପେସେଣ୍ଟ, ବଟ୍ ଯେତେବେଳେ ସେ ଶୋଉଛନ୍ତି ସେ ଟାଇମ୍ରେ ତାଙ୍କର ଏଲ୍ବୋରେ ପେନ୍ ହେଉଛି ଆଣ୍ଡ ଯେତେବେଳକୁ ଉଠୁଛନ୍ତି ସେତେବେଳେ ସେ ପେନ୍ ଆଉ ରହୁନି। ତ ଇଏ ଗୋଟେ ସିମ୍ପଟମ୍ କି ବା ଡାଇବେଟିସ୍ର କୌଣସି ଇଏ ଲକ୍ଷଣ କି?
Diabetes virtually can affect all the parts of the body. ଡାଇବେଟିସ୍ରେ ଆମେ ସବୁ ଜାଗା ଆଫେକ୍ଟ ହେଇପାରିବେ। Diabetic neuropathy is very common. Diabetic neuropathy usually ପାଦରେ ଷ୍ଟାର୍ଟ ହୁଏ, କିନ୍ତୁ ହ୍ୟାଣ୍ଡସ୍ ଆଉ ଅନ୍ୟ ଜାଗା ବି ଇନଭଲ୍ଭ ହେଇପାରେ। ଫ୍ରୋଜନ୍ ସୋଲ୍ଡର, ଯାହା ଆମର ସୋଲ୍ଡର ଜଏଣ୍ଟର ଇନଭଲ୍ଭମେଣ୍ଟ ଅଛି, ଆଉ ଯେମିତି ଆପଣ କହିଲେ ଶୋଇଲା ବେଳେ ଆପଣଙ୍କୁ ଅଧିକ ଅସୁବିଧା ହେଉଛି, କିନ୍ତୁ ଟିକେ ରେଷ୍ଟ କରିସାରିଲା ପରେ ସେଟା ଟିକେ ଭଲ ହେଇଯାଉଛି। ସୋ ଏଇଟା ଡାଇବେଟିସ୍ର ଡିଷ୍ଟାଣ୍ଟ ମ୍ୟାନିଫେଷ୍ଟେସନ୍ ହେଇପାରେ, କିନ୍ତୁ you need to get evaluated by proper orthopedic doctor. ଆଉ ଅନ୍ୟ ଯାହା ବି କାରଣ ଅଛି, ଯଦି ଆମେ ସେଟାକୁ ରୁଲ୍ ଆଉଟ୍ କରିପାରିବେ, ତ ସେଟାକୁ ଆମେ ଡାଇବେଟିକ୍କୁ ଆଟ୍ରିବ୍ୟୁଟ୍ କରିପାରିବେ। ଆଉ ଡାଇବେଟିସ୍ କଣ୍ଟ୍ରୋଲ କରିକରି और ଏକ୍ସରସାଇଜ, ଫିଜିଓଥେରାପି କଲେ ସେଟା ଭଲ ହେଇଯିବ।
ଓକେ, ତ ଡକ୍ଟର ବଂଶଲ, ଆମେ ଫ୍ୟାକ୍ଟର ବିଷୟରେ ଆଲୋଚନା କରିବା ଟିକେ। କୋଉ କୋଉ ଫ୍ୟାକ୍ଟର ବିଶେଷ ଭାବରେ ଜଣେ ଡାଇବେଟିସ୍ କଜ୍ କରିବାର ଗୋଟେ ମୁଖ୍ୟ, ଡାଇବେଟିସ୍ ରୋଗ ହେବାର ଗୋଟେ ମୁଖ୍ୟ କାରଣ ଥାଏ? କୋଉ କୋଉ ଫ୍ୟାକ୍ଟର ଏଥିପାଇଁ ବିଶେଷ ଭାବରେ ଦାୟୀ ଆମେ କହିପାରିବା?
ଯେମିତି ଆମେ ପାଠ ପଢ଼ୁଛି କି ଡାଇବେଟିସ୍ ମୁଖ୍ୟ ରୂପରେ ଦୁଇ ପ୍ରକାରର ଅଛି, ଗୋଟେ ଟାଇପ୍ 1, ଗୋଟେ ଟାଇପ୍ 2। ଟାଇପ୍ 1 ରେୟାର ଅଛି, ସେଟା ଛୋଟିଆ ଏଜ୍ରେ ଷ୍ଟାର୍ଟ ହେଉଛି, ତ ତାଙ୍କର କଥା ମୁଁ କହିବିନି, କାହିଁକି ସେଇ 2-3% ଲୋକକୁ ଆଫେକ୍ଟ କରୁଛି, କିନ୍ତୁ ମେଜରିଟି ଅଛି ଟାଇପ୍ 2। ଟାଇପ୍ 2 କିଛି ଜେନେଟିକ୍ କମ୍ପୋନେଣ୍ଟ ଅଛି। ଯଦି ଆପଣଙ୍କର ପ୍ୟାରେଣ୍ଟସ୍କୁ ଡାଇବେଟିସ୍ ଅଛି, ତ ସିଙ୍ଗଲ ପ୍ୟାରେଣ୍ଟ, ଡୁଆଲ ପ୍ୟାରେଣ୍ଟ ତାର ରିସ୍କ ଫ୍ୟାକ୍ଟରଟା ବଢ଼େଇବେ। ଏଇଟା ହେଲା ଗୋଟେ ଜେନେଟିକ୍ କଥା।
ନାଇଁ, ଯଦି ଡାଇବେଟିକ୍ ପେସେଣ୍ଟଙ୍କ ବିଷୟରେ ଆମେ କହିବା, ଡାଇବେଟିକ୍ ପେସେଣ୍ଟଙ୍କ କ୍ଷେତ୍ରରେ କୋଉ କୋଉ ଫ୍ୟାକ୍ଟର ବେଶୀ ଘାତକ ସାବ୍ୟସ୍ତ ହୋଇପାରେ?
ସେକେଣ୍ଡ ଅଛି ଲାଇଫଷ୍ଟାଇଲ। ନାଇଁ, ସେଇ
ଯଦି ସେମାନେ ସେଟାକୁ ମେଣ୍ଟେନ୍ ନ କରୁଛନ୍ତି ତ?
ହଁ, ସେଇ ଆଜ୍ଞା ଲାଇଫଷ୍ଟାଇଲ ଉପରେ ଆସିବେ କି ଯଦି ଯେମିତି ମୁଁ ଆଗକୁ କହିଲା, ଖିଆପିଆ ଭଲ ଭାବରେ ନ କରିବେ, ଆପଣଙ୍କର ଯାହା ପ୍ରେସକ୍ରାଇବ୍ କ୍ୟାଲୋରି ରିକ୍ୱାରମେଣ୍ଟ ଅଛି ଆପଣ ସେଟାକୁ ଓଭରସୁଟ୍ କରିବେ, ଯାହା ଜିନିଷଟା ଖାଇବାକୁ ମନା ଅଛି, ଫର୍ ଏକ୍ଜାମ୍ପଲ୍ ରାଇସ୍ ଟିକେ କମ୍ ଖାଇଲେ ଭଲ, ଭେଜିଟେବଲରେ ପଟାଟୋ କମ୍ ଖାଇଲେ ଭଲ, ଫ୍ରୁଟ୍ସରେ ଯାହା ମିଠା ଫ୍ରୁଟ୍ସ ଅଛି, ମ୍ୟାଙ୍ଗୋ, ଚିକୁ, ଖଜୁର, ଅଙ୍ଗୁର, ଏଇସବୁକୁ ଯଦି ଆମେ ଆଭଏଡ଼ ନ କରିବେ, ଏବେ ଆମ୍ବର ସିଜନ୍ ଚାଲୁଛି, ଆଉ ସୁଇଟ୍ସ ଯେଉଁ ମିଠାଇ ଅଛି, ଆଉ ବେକରୀ ପ୍ରଡକ୍ଟ ଅଛି, ମଇଦା ଜିନିଷ ଅଛି, ଡିପ୍ ଫ୍ରାଇଡ୍ ଆଇଟମ୍ ଅଛି, ଯଦି ଖାଇବା ପାଇଁ ଏଇ ସବୁ ଜିନିଷକୁ ଅଧିକ ଖାଇବେ, ତ ଆପଣଙ୍କର ଡାଇବେଟିସ୍ କଣ୍ଟ୍ରୋଲ ଡେଫିନେଟଲି ଆଫେକ୍ଟେଡ୍ ହେବ। ଆଉ ସେମ୍ ଯାହା ମୁଁ ଏକ୍ସରସାଇଜ ବିଷୟରେ କହିଲି, ତ ଏକ୍ସରସାଇଜ ବି ପ୍ରପରଲି ନ କଲେ ବି ସେଟା କଣ୍ଟ୍ରୋଲଟା ଆସିବେନି। ଆଉ ଏଇ ଦୁଇଟା ଜିନିଷକୁ ବି ଛାଡ଼ିକରି ଥର୍ଡ ଜିନିଷଟା ବି ଏବେ ବର୍ତ୍ତମାନ ସମୟରେ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଷ୍ଟ୍ରେସ୍। ତ ଲୋକମାନଙ୍କୁ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଶିଖିବା ନିହାତି ଆବଶ୍ୟକ ଅଛି। ଆଉ ଯଦି ଆମେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଭଲ ଭାବରେ ନ କରିବେ, ତ ଏଇ ସବୁ ଫ୍ୟାକ୍ଟର ବି ସେକେଣ୍ଡାରୀ ହେଇଯିବ ଓ ଷ୍ଟ୍ରେସ୍ ଆପଣଙ୍କର ଲାଇଫକୁ ଓଭରଟେକ୍ କରିକିରି ଡାଇବେଟିସ୍ ଆଉ ଅନ୍ୟ ରୋଗକୁ ବଢ଼ାଇ ଦେବେ।